ଓମ୍ ଶାନ୍ତି। ନୂଆ ସକାଳରେ ନୂତନ ଯୁଗର ସମ୍ଭାବନା ସୃଷ୍ଟି କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ଆନ୍ତରିକ ଈଶ୍ୱରୀୟ ଅଭିନନ୍ଦନ। ଗାୟନ ଅଛି, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଯେଉଁମାନଙ୍କର ବୁଦ୍ଧିର ଯୋଗ ଭଗବାନଙ୍କ ସହିତ ନିରନ୍ତର ଯୋଡ଼ି ହୋଇ ରହିଥାଏ, ସେହିମାନେ ହିଁ 100% ନିଶ୍ଚୟ ବୁଦ୍ଧି ହୋଇଥାନ୍ତି। ବିଜୟ ବା ସଫଳତା ସେମାନଙ୍କର ଛାଇ ପରି ରହିଥାଏ। ଅର୍ଥାତ୍ ବିଜୟ ବା ସଫଳତା ସେମାନଙ୍କର ପଛେ ପଛେ ଗୋଡ଼େଇଥାଏ। ଏହିଭଳି ସନ୍ତାନ ମଧ୍ୟ ପରମାତ୍ମା ପିତାଙ୍କର ପ୍ରିୟପାତ୍ର ହୋଇଥାନ୍ତି। ବର୍ତ୍ତମାନ ପିତା ଶିବ ପରମାତ୍ମା ସନ୍ତାନମାନଙ୍କ ଭିତରେ ନିଶ୍ଚୟତାର ଲକ୍ଷଣଗୁଡ଼ିକୁ ଦେଖୁଛନ୍ତି। ନିଶ୍ଚୟତାର ବିଶେଷ ଲକ୍ଷଣଗୁଡ଼ିକ ହେଲା, ଯେପରି ନିଶ୍ଚୟ ସେହିପରି କର୍ମ ଦ୍ୱାରା, ବାଣୀ ଦ୍ୱାରା ସବୁ ସମୟରେ ମୁଖମଣ୍ଡଳରେ ଆତ୍ମିକ ନିଶା ଦେଖାଯାଇଥାଏ। ପ୍ରତ୍ୟେକ କର୍ମରେ, ସଂକଳ୍ପରେ ବିଜୟ ସହଜ ପ୍ରତ୍ୟକ୍ଷ ଫଳ ରୂପରେ ଅନୁଭବ ହୋଇଥାଏ। ମେହନତରେ ଅର୍ଥାତ୍ ପରିଶ୍ରମରେ ନୁହେଁ, ପରନ୍ତୁ ଅଧିକାର ରୂପରେ ଅନୁଭବ ହେଇଥାଏ। ନିଜର ଶ୍ରେଷ୍ଠ ଭାଗ୍ୟ, ଶ୍ରେଷ୍ଠ ଜୀବନ ବା ବାବା ଏବଂ ପରିବାରର ସମ୍ବନ୍ଧ ସମ୍ପର୍କ ଦ୍ୱାରା ନିଶ୍ଚୟ ହିଁ ନିଶ୍ଚୟ ଥାଏ। ଟିକିଏ ବି ସଂଶୟ ସଂକଳ୍ପ ମାତ୍ର ଉତ୍ପନ୍ନ ହୋଇନଥାଏ। ପ୍ରତ୍ୟେକ କଥାରେ ନିଜେ ବିନ୍ଦୁ ହୋଇ ବିନ୍ଦୁ ଲଗାଉଥିବେ, ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ଲଗାଉଥିବେ। ପ୍ରଶ୍ନବାଚୀ ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଥାଏ। ବିଶେଷ କରି ନିଶ୍ଚୟ ବୁଦ୍ଧି ସନ୍ତାନମାନେ ସବୁ ସମୟରେ ସହଜରେ ଏବଂ ସ୍ୱତଃ ଭାବରେ ନିଜକୁ ଚିନ୍ତାମୁକ୍ତ ରାଜା ଭଳି ଅନୁଭବ କରିଥାନ୍ତି। ସର୍ବଦା ସେହିଭଳି ସ୍ଥିତି ରୂପୀ ଶ୍ରେଷ୍ଠ ଆସନ ବା ସିଂହାସନ ଉପରେ ସ୍ଥିତ ହୋଇ ରହିଥାନ୍ତି। ଯେପରି ଲୌକିକ ଜୀବନରେ ପରିସ୍ଥିତି ଅନୁସାରେ ନିଜର ସ୍ଥିତି ମଧ୍ୟ ଆପେ ଆପେ ବଦଳି ଯାଇଥାଏ, ଚାହେ ଦୁଃଖର ହେଉ ବା ସୁଖର ହେଉ, ସେହିଭଳି ସ୍ଥିତିର ଅନୁଭୂତିରେ ଆପେ ଆପେ ରହିଥାନ୍ତି, ଠିକ୍ ସେହିଭଳି ଅନୁଭବ ହୋଇଥାଏ। କିନ୍ତୁ ପରିସ୍ଥିତି ଉପରେ ସ୍ୱସ୍ଥିତି ନିର୍ଭର କରିବା ଅନୁଚିତ, ନଚେତ୍ ପରିସ୍ଥିତି ହିଁ ଶକ୍ତିଶାଳୀ ହୋଇଯିବ ଆଉ ସ୍ୱସ୍ଥିତି ବିଗିଡ଼ି ଯାଇଥାଏ, ଅଚଳ ଅଟଳ କେବେ ବି ରହିପାରିନଥାଏ। ତେଣୁ ସ୍ୱୟଂ ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଯେତେବେଳେ ଆମମାନଙ୍କୁ ଶ୍ରେଷ୍ଠ ଈଶ୍ୱରୀୟ ସନ୍ତାନ ରୂପରେ ଗଢ଼ିଛନ୍ତି, ତେଣୁ ଆମମାନଙ୍କୁ ନିଶ୍ଚୟ ବୁଦ୍ଧି ହୋଇ ସର୍ବଦା ଚିନ୍ତାମୁକ୍ତ ରାଜା ଭଳି ରହିବା ଉଚିତ। କାରଣ ସର୍ବଶକ୍ତିମାନ ପିତାଙ୍କର ସନ୍ତାନ ମାଷ୍ଟର ସର୍ବଶକ୍ତିମାନ ହିସାବରେ ଚିନ୍ତାଶୂନ୍ୟ ରାଜା ଭଳି ରହିବା ଦରକାର। ଚିନ୍ତା ପୁଣି କେଉଁ କଥା ପାଇଁ? ଯେଉଁମାନେ ନିଶ୍ଚୟ ବୁଦ୍ଧି, ସେମାନେ ସର୍ବଦା ଈଶ୍ୱର ପିତାଙ୍କ ଉପରେ ସମର୍ପିତ ହୋଇ ରହିଥାନ୍ତି। ସମର୍ପିତ ଅର୍ଥାତ୍ ସର୍ବସ୍ୱ ସମର୍ପିତ ବା ସର୍ବଂଶ ସମର୍ପିତ। ଚାହେ ଶରୀର ଏବଂ ଶରୀରର ସମ୍ବନ୍ଧୀ ହେଉ, ବସ୍ତୁ ବୈଭବ ହେଉ, ସମ୍ବନ୍ଧ ସମ୍ପର୍କ ହେଉ, ସଂସ୍କାର ହେଉ, ସବୁଥିରେ ସମର୍ପିତ ହେବା ଦରକାର। ଭଗବାନ କହୁଛନ୍ତି, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ବାପ ଦାଦା ଅର୍ଥାତ୍ ଶିବ ବାବା ଏବଂ ବ୍ରହ୍ମା ବାବାଙ୍କ ଦ୍ୱାରା ଯାହା ସବୁ ସମ୍ପତ୍ତି ମିଳୁଛି, ସେହି ସମସ୍ତ ସମ୍ପତ୍ତିକୁ ବ୍ୟର୍ଥରେ ନଷ୍ଟ ହେବାରୁ ରକ୍ଷା କରିବା ଦରକାର। ତେବେ ମିତବ୍ୟୟୀ ହୋଇପାରିବା। ଯେଉଁଠାରେ ସମର୍ଥି ରହିଛି, ସେଠାରେ ବ୍ୟର୍ଥରେ ନଷ୍ଟ ହେବା ଅସମ୍ଭବ।
ଯଦି ବ୍ୟର୍ଥର ଲିକେଜ୍ ଅଛି, ତେବେ ଯେତେ ବି ଶ୍ରେଷ୍ଠ ହେବାର ପୁରୁଷାର୍ଥ କର, ମେହନତ କର, କିନ୍ତୁ ଶକ୍ତିଶାଳୀ ହୋଇପାରିବ ନାହିଁ। ସେଥିପାଇଁ ଲିକେଜକୁ ଚେକ୍ କରି ସମାପ୍ତ କରିବା ଦରକାର, ତେବେ ବ୍ୟର୍ଥରୁ ସମର୍ଥ ହୋଇଯିବ। ଜ୍ଞାନୀ ତୁ ଆତ୍ମା, ଯୋଗୀ ତୁ ଆତ୍ମା ହେବା ପାଇଁ ଘର ଗୃହସ୍ଥରେ ରହି ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ରହିବା ଦରକାର। ଏହା ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ। ଏହା ସମ୍ଭବ ସେତେବେଳେ ହୋଇପାରିବ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଆତ୍ମିକ ସ୍ଥିତିରେ ସ୍ଥିତ କରି ପରମାତ୍ମାଙ୍କ ସ୍ମୃତିରେ ରହିପାରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ପିତାଙ୍କର ଆଉ କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟକୁ ନେଇ।